ସୋ ଫ୍ରେଣ୍ଡସ୍, ଆମେ ଏଇଟା ହେଇଗଲା, ମୁଇଁ ରେଡ଼ି ଯିବାର ଲାଗେ। ଏବେ ମୋର ବେଟା ଆୟୁ ଆସୁଛେ ସ୍କୁଲରୁ।
ଯା ଯା ଯା।
ଜଲ୍ଦି ଜଲ୍ଦି ମୁହଁ ଧୁଆ, ଜଲ୍ଦି ଜଲ୍ଦି। ଅଂଶିକାକେ ନେଇ କନା ବାହାର, ଜଲ୍ଦି ଜଲ୍ଦି ସିନାପାଲି ଯିମା ଯଜ୍ଞ ଦେଖି। ଆମେ ବାହାରିଛୁ ଏଇଟା ଯଜ୍ଞ ଦେଖି। ଦେବ ମୁଇଁ ରେଡ଼ି ହେଲୁ ନା, ଆର୍ ଇନ ଜଗି କରି ବସିଛୁ ଦେବ କେତେବେଲା ଆୟୁ କେତେବେଲା ଆସିବା ବେଲେ ଆମେ ଯିମୁ ବୋଲିକରି।
ମାତର ଜିଦ୍ଦି ନି କରବୁ। ଇଟା ସେଟା ଘିନି ବୋଲବୁ ଡିମାଣ୍ଡ ନାଇଁ।
ତ କେନ୍ତା ଲାଗୁଛି କାନରଟା ମତେ?
ଖାଲି ଖାନା ପିନା ଖାଇବୁ, ପଳେଇ ଆସିବୁ।
ଆଚ୍ଛା ଦେଖା।
ଅଂଶିକା ତୋ ଅଂଶିକା ଘିନି ଆଣିଦେଲା ସେ ତାର ଲାଗି ସେ ଗାଡ଼ି।
ଜାଣିଛୁ, ଆର୍ ଯଦି ବଦମାସ କରବୁ ବୋଲେ ତୁଇ ଘରେ ଥା, ଆମେ ଯାଉଛୁ, ନେଇ ଜାନା ତୁଇ।
ମୁଁ ଦାଦାକେ ମୁଇଁ ଗାଡ଼ି ଗୋଟେ ଘିନି ଦେଇଥିଲି।
ହଁ, ତ ଆବାଜ ନାଇଁ ପୁରା ମାନେ ତାଲା ମାରି କରି ଯିବୁ ଘରେ। ଘରେ ଜିପ୍ କି ଛାଡ଼ି ଦେବୁ। ଖୁବ୍ କଥା କହେସି ଜିପ୍, ଖୁବ୍ ବଦମାସଟା ଜିନିଷ। ଇଟା ଖାଇବେ, ହେଟା ଖାଇବେ, ଇଟା ଘିନ, ସେଟା ଘିନ, ବଡ଼ା ବଦମାସଟା। कैसी दिख रही हूँ मैं? କେନ୍ତା ଭଲ ଦିଶୁଛି?
ପୁରା ବ୍ୟୁଟିଫୁଲ।
ଇସ୍, ଭଲ ଲାଗୁଛି ମତେ ବି। ଡ୍ରେସ୍ ତି ଭଲ ଦିଶୁଛି ନା? ଚલો ଫିର ଜଲ୍ଦି ଜଲ୍ଦି, ବେଶୀ ନାଇଁ ଦେଖାନା, ମୁଇଁ ଷ୍ଟାଇଲ୍ ବେଶୀ ହେଇଗଲା। ତ ଯିମା ବାହାରିছি।
ସୋ ଫ୍ରେଣ୍ଡସ୍, ଆୟୁକେ କରିଦେନି ରେଡ଼ି, ତାରପରେ ମୁଇଁ ବି ବୁଟ୍ ସୁଟ୍ ଲଗେଇ କରି ହେଇଗଲି ରେଡ଼ି। ଚାଲନ୍ ଝଟପଟ ସେ ଯିମା। ଆର୍ ସବୁ ବାଟେ ତ ଦେଖି ନି ପାରିଲି, ଫେର୍ ବି ଯେତେ ହେବା ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେଁ, ଯେତେ ହେଇପାରବା ମୁଇଁ ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କରିଛେଁ। ତ ଆଗରୁ ଆଗରୁ ତ ଦେଖି ସାରିଥିବେ, ତ ଭିଡ଼ିଓ ଲାଷ୍ଟ ତକ୍ ନିଶ୍ଚୟ ଦେଖିବେ, ଆପଣମାନଙ୍କୁ ନିଶ୍ଚୟ ଭଲ୍ ଲାଗ୍ବା କେନ୍ତା କେନ୍ତା ସଜା ହେଇଛେ। ତ ଇଟା ଫେର୍ ବି ଯିବାର ଆଗରୁ ଦେବ ବାବୁ ଆମର ବିକୁଛନ୍ ଭେଜା। ଭେଜା ବିକି ସାରିଲା ପରେ ଯାଇକରି ଆମେ ଯିମୁ, କାରଣ ବେପାରୀ ଲୋକେ ଯାହିଁ ଗଲେ ବି ସାମାନ ବିକା ବୁକି ଆମର ଥିସି। ତ ଇନ ଦେଖିପାରୁଥିବେ କେତେ ସୁନ୍ଦର ହରିୟାଲି ହେଇଛେ। ଆର୍ ଧାନ ମାନେ ଏଇଟା ସବୁ ପହ୍ଲା ପକେଇଛନ୍ କି ରୁପିଛନ୍, ମୋର ବି ହେତେ ଆଇଡ଼ିଆ ନାଇଁ ନା, ଲେକିନ୍ ଆମେ ବାହାରି ଗନୁ ଗାଁରୁ। ତ ଚାଲନ୍।
ଇନ କାମ ବର୍ଷ ବର୍ଷ ହେଲା ଚାଲିছে ଯେ ଆଜ ତକ ନାଇଁ ସରବାର ନା। ଇଆଡୁ ଚାଲୁଛେ, ସିଆଡୁ ଚାଲୁଛେ, କବାର କେବେ ନାଇଁ ଯାଉଛେ ନା ରେ ବୁଆ। ଆର୍ ରାସ୍ତା କବାର ଚାଲିଛେ ନା ନନ୍ ଷ୍ଟପ୍ ଖାଲି। ଦେଖୁଛ କି? ଯେବେ ଦେଖ କବାର, ଯେବେ ଦେଖ କବାର। କାଣା ରୋଡ ବନୁଛେ ଯେ କେ ଜାନି।
ସୋ ଫ୍ରେଣ୍ଡସ୍, ଆମେ ଏଇନା ପହଞ୍ଚି ଗଲୁ ନା। ଦେଖିପାରୁଥିବେ ବେଲ୍ ଲୁବୁର ଲୁବୁର କରୁଛେ, ବେଲ୍ ପୁରା ମାନେ ଝଲସି ଦିଶୁଛେ। ଏବେକା ସନ୍ଧ୍ୟା ଟାଇମ୍ ହେଲା ନା, ତ ଏବେକା ଆମେ ପହଞ୍ଚି ଗଲୁ। ଆର୍ କିତନି କେତେ ସାରା ପୁରା ଭିଡ଼। ତ ଆମେ ଆସବାର ଆଗରୁ ଆର୍ ଅଧିକା ଭିଡ଼ ଥିଲା, ଲେକିନ୍ ଆମେ ଆସିଲା ବେଳକେ ଟିକେ ଭିଡ଼ କମି ଯାଇଛେ। ଆର୍ ଟିକେ ପରେ ଭିଡ଼ ହେବା, କାରଣ ଯେନ୍ମାନେ ବି ଯଜ୍ଞରେ ଆହୁତି ଦେବେ ସେମାନେ ହିଁ ଅଛନ୍। ଆର୍ ବାକି ତ ଯେନ୍ମାନଙ୍କର ବିହା ବରପନ ଥିଲା କି କୁଣ୍ଡା ବରି ଥିଲା କି ବାଲପକା ଥିଲା, ଏଇ ସବୁ ଜିନିଷ୍ ମାନେ ସବୁ ସାରି କରି ଲୋକମାନେ ଗଲେ ନା, ବହୁତ ଭିଡ଼ ଭାଡ଼ ଥିଲେ। ଆରୁ ଇନ ଫେର୍ ବି ଲୋକମାନେ ଅଛନ୍, ଦୁରିଆ ଦୁରିଆରୁ ଯେନ୍ମାନେ ଅଛନ୍ କି ସେମାନଙ୍କର ଲାଗି ଶୋଇବାର ଆୟୋଜନ ଅଛି ଇନ, ତ ଇନ ସେମାନେ ରହିବେ। ଆର୍ ଯେନ୍ମାନେ ଯିବାର କଥା ପାଖର ପାଖର ଲୋକମାନେ ସେମାନେ ଯିବେ। ତ ଦେଖିପାରୁଥିବେ କେତେ ସାରା ପୁରା ଭିଡ଼ ଭଟକା ଅଛି। ତ ଭିତରକେ ବି ଯାଇକରି ଦେଖମା କେନ୍ତା କେନ୍ତା ଅଛି କାଣା ସବୁ, ସବୁ ବାଟେ ଆପଣମାନଙ୍କୁ ବୁଲି ବୁଲି ଦେଖାମି। ଆର୍ କେତେ ନି କେତେ ପୁରା ଏରିଆରେ ବ୍ୟାପିଛେ, କେତେ ନି କେତେ ପୁରା ଏରିଆରେ ବନେଇଛନ୍ କହନି ନା। ତ ଦେବ ବାବୁ ଆମର ଆଗ ଆଗ ଚାଲିଛନ୍, ଆରୁ ଆମେ ଆୟୁ ଆର୍ ମୁଇଁ ପଛେ ପଛେ ଚାଲିଛୁଁ। ତ ଇନ କାଣା କାଣା ଖାଇବାର୍ ଦୁକାନ ମାନେ ଥିଲା ଯେ ମୁଇଁ ତ ହେତେ ଧ୍ୟାନ ନାଇଁ ଦେଲି, ଆର୍ ସବୁ ବାଟେ ଆମେ ଦେଖି ବି ନାଇଁ ପାରିଲୁ, ସତ୍ କହିଲେ ହେବା। ତ ଚାଲନ୍ ଦୁକାନ ମାନେ ଗୋଟେ ଯୁଡ଼େ ଦେଖମା କାଁ କାଁ ଦୁକାନ ମାନେ ଅଛି ଯେ। ଇନ ପହିଲା ଗୋଟେ ଦୁକାନ ଗନୁ ଇଟା, ଆରୁ ଇନ କିନି ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ଥିଲା। ତ ମନ୍ ଲାଗୁଥିଲା ମତେ ଆନବାର୍, ଲେକିନ୍ ଆସ୍ଲା ବେଲକେ ନେମା ବୋଲିକରି ମୁଇଁ ଦେଖୁଥିଲି। ତ ଇନ ବହୁତ ରେଟ୍ ନାଇଁ ଥିଲା, ଲେକିନ୍ ଭଲ୍ ଥିଲା, ଠିକ୍ ଠାକ୍ ଥିଲା। ଆରୁ 80 ଟଙ୍କା ବୋଲୁଥିଲେ। ଜଗନ୍ନାଥର ଗୋଟେ ଦେଖିଲି ଯେ ଆମର ଘରତି କିନି ଜଗନ୍ନାଥର ଗୋଟେ ବି ଫଟୋ ନାଇଁ ନା, ତ ସେଥିର୍ଲାଗି ମତେ ଭଲ୍ ଲାଗୁଥିଲା ଜଗନ୍ନାଥର। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଅଛନ୍। ତ ଏଇଟା ଦେବକୁ ପଚାରୁଥିଲି ନେମା ବୋଲି, ତ ଦେବ କହିଲେ ହଁ ଧର ବୋଲିକରି। ତ ହଁ ଆସିଲା ବେଲେ ଦେଖିକରି ଆସୁନ୍ ତାହେଲେ ସବୁ ବାଟେ ବୋଲିକରି ଏଇଟା ମୁଇଁ କହିଲି। ଆର୍ ଏଇଟା ପଚରୁଥିଲି କେତେ ପଇସା ବୋଲିକରି, ତ 80 ଟଙ୍କା ବୋଲୁଛନ୍ ବୋଲିକରି, ତ 60 ଟଙ୍କାରେ ଦେଇଥିତେ ଏକା, ବେଶୀ ବେଶୀ 70 ଟଙ୍କା ନେଇଥିତେ ବୋଲେ।
ତ ଠିକ୍ ଅଛି, ରେଟ୍ ହେତେ ହିଁ ପଡ଼୍ସି। ଆରୁ ସବୁ ଦୁକାନ ମାନେ ମୀନା ବଜାର, ଚୁରି କାଣା ମାନେ ସବୁ ଅଛି ଆରୁ ଭେରାଇଟି ଭେରାଇଟି। ତ ମୁଇଁ ଯେତେ ଦୁକାନ ଅଛି ସବୁ ତ ନାଇଁ ଦେଖା କି ସବୁ ବାଟେ ବୁଲି ବି ନାଇଁ ପାରେ। ତ ଟିକେ ଅଛି ଆପଣମାନଙ୍କ ସାଙ୍ଗେ ବୁଲି ବୁଲା ସେୟାର କରମି, କାରଣ ଆର୍ ଦିନେ ଆସବାର ଆମର୍ ମନ୍ ଥିଲା। ତ ହେଥିର୍ଲାଗି ଇଟା ଫେର୍ ଗୁଟେ ଖେଲଣା ଦୁକାନ। ଆର୍ ଦୁକାନକେ ଦେଖିକରି ଆୟୁର ମନ୍ ହେଲି ଯାଇଥିଲା ନା, ଆରୁ ମୁଇଁ କହିଲି ବିଲକୁଲ ନାଇଁ, ବିଲକୁଲ ନାଇଁ, ମାନେ ବିଲକୁଲ ନାଇଁ। ତାରପରେ ଗଲି ଗୁଟେ ସାମାନ ଦୁକାନ, ଯେନୁ କି କେତେ ବଢ଼ିଆ ଦିଶୁଛେ ନା ଜାଗରଟେ। ମତେ ଏଇଟା ଆନବାର୍ ପୁରା ମନ୍ ଥିଲା ଜିନିଷ। ଏଇଟାର୍ ଲାଗି ଆର୍ ଦିନେ ଫେର୍ ଯିବାର୍ ମୋର୍ ମନ୍ ଅଛେ, ମାନେ ମନ୍ ଥିଲା ଆର୍ ଦିନେ ଯିବାର୍, ଲେକିନ୍ ଯାଇ ନାଇଁ ପାରଲି, ଗୁଟେ ଦିନରେ ହିଁ ସମାପ୍ତ ହେଇଗଲା। ଲେକିନ୍ ମତେ ଏଇଟା ଆନବାର୍ ବହୁତଟେ ମନ୍ ଥିଲା, ଲେକିନ୍ ମୁଇଁ ରେଟ୍ ଫେଟ୍ କିଛି ନାଇଁ ପଚରାଲି, କାରଣ ମୁଇଁ ପଇସା ଧରିକରି ନେଇ ଯାଇଥିଲି, 400 ଟଙ୍କା ମାତ୍ର ଧରିକରି ଯାଇଥିଲି, କାରଣ ମତେ ଘିନବାର୍ କିଛି ନାଇଁ ନା ବେଲି। ଆରୁ ତ ଲାଷ୍ଟକେ ଆପଣମାନଙ୍କୁ ଦେଖବାର୍ ଲାଗି ମିଳିବ 400 ଟଙ୍କାରେ ବି ମୁଇଁ କାଣା ଘିନିକରି ଆନିଛେଁ ଯେ, ତ ଲାଷ୍ଟ ତକ୍ ନିଶ୍ଚୟ ଦେଖିବେ। ପହଲା ତ ବୁଲି ପକନ୍ ଗାୟତ୍ରୀ ଯଜ୍ଞ ମହାଯଜ୍ଞ ହଉଛେ, 251କୁଣ୍ଡିୟ ମହାଯଜ୍ଞ ହଉଛେ, ଯେନ୍ଟାକି ବହୁତ ସାରା ଲୋକ ଇନ ମାନେ ସମାଗମ ହେଇଛନ୍। ଆରୁ ବହୁତଟେ ଲୋକର୍ ବହୁତଟେ ଆୟୋଜନ ଥିଲା, ବହୁତ ସାରା ଇଟା କହିଛନ୍ କି ବିହା ମାନେ ବି କହିଛନ୍। ତାପରେ କୁଣ୍ଡାବରି ମାନେ ବି, ଯେନ୍ଟାକି କୁଣ୍ଡାବରି ମାନେ 10 ବର୍ଷ ହେବାର୍ ଆଗରୁ କି ମେଚୁଅର୍ ହେବାର୍ ଆଗରୁ ସେ ଛୁଆକେ ହଳଦୀ ପାଏନ୍ ଏନ୍ତା ଚଘାସନ୍, ଯେନ୍ତାକି ବିହା ଦିନ ଯେନ୍ତା କରସନ୍ ହେନ୍ତା। ତାରପରେ ଇନ କମର୍ ବନ୍ଦ ଥିଲା, କମର୍ ବନ୍ଦ ଉପରେ ବି ମୋର୍ ମନ୍ ଆସିଥିଲା, ଲେକିନ୍ କାଁ କର୍ବା, ଟିକେ କଲର୍ ଫେଟ୍ ହେଇଯାଇଥିଲା, ନହେଲେ ମୁଇଁ ଆନି ପକେଇଥିତି। ଫୋନ୍ ପେରେ ପଇସା ଥିଲେ କାଁ କର୍ବ, ହାତେ କ୍ୟାସ୍ ଥିଲେ ତ ସେ ସବୁ ଜିନିଷ୍ ମାନେ ଘିନବ। ତାରପରେ ଏଇଟା ଗୋଟେ ଖେଲଣା ଦୁକାନ ଇନ ଦେଖିପାରୁଥିବ। ତ ଇନ ଖେଲଣା ଦୁକାନଟି ଅଛି। ତ ଇନ ଆମେ ଦେଖିଲୁ କିଛି, ଲେକିନ୍ ଘିନବାର୍ ନାଇଁ, ଆମେ ବସ୍ କିନ୍ଦ୍ରି କିନ୍ଦ୍ରି ଦେଖୁଛୁଁ ସବୁ ବାଟୁ। ତାପରେ ଫେନ୍ସି ଷ୍ଟୋର୍ ଟିକେ, ଫେନ୍ସି ଦୁକାନ ଟିକେ ଯିମା। ତ ସବୁ ବାଟୁ ଟିକେ ବୁଲି ବୁଲି ଦେଖୁଛୁଁ। ଆରୁ ଆମେ କିନି ଆକ୍ଚୁଆଲି ସବୁ ଷ୍ଟଲ୍ ବାଟେ ନାଇଁ ଗନୁ, ସେ ସାଇଡ଼୍ରେ ବି ଷ୍ଟଲ୍ ଅଛେ, ଇ ସାଇଡ଼୍ରେ ବି ଷ୍ଟଲ୍ ଅଛେ, ସବୁ ସାଇଡ଼୍ରେ ଅଛେ। କାରଣ ଆମକେ ବୁଲବାକେ ହିଁ କିନି ଏରିଆ ପୁରା ବୁଲବାକେ, ବିଶ୍ୱାସ କରନ୍, ହେତେ ଭିଡ଼ ନାଇଁ ଥିଲା ବୋଲିକରି ଆମେ ଆରାମସେ ବୁଲି ପାରନୁ। ତ ପୁରା ଏରିଆ ବୁଲବାକେ କିନି ଆମକେ ଲାଗିଥିଲା ପୁରା 3 ଘଣ୍ଟା, 5, 6, 7, ପୁରା 5 ବଜେ ଆଗରୁ ହିଁ ଆମେ ସାୟଦ ଯାଇଥିନୁ, 4:30 କେନ୍ତା ଯାଇଥିନୁ ସାୟଦ। ତ ସେତେବେଲୁ ଆମେ ବୁଲୁଛେ, ପୁରା ଅନ୍ଧାର ହେଇଗଲା। ଅନ୍ଧାର ହେଇଗଲା କି ତାପରେ ଦେବ୍ କହିଲେ, ନାଇଁ, ଥଣ୍ଡା ପିଟବା ଫେର୍, ଚାଲ ପଲଉନା ବୋଲିକରି। ତ ଆମେ ଘରକେ ସିଧା ସିଧା ପଲେଇ ଆସ୍ନୁ। ତ ସେଟା ଥିଲା କଥା। ଆରୁ ସବୁ ଜାଗାରେ ସେଲ୍ଫି ନେଇନି କି ସର୍ଟସ୍ ବି ନାଇଁ ବନା ହେଇ, ଯେତେ ମୁଇଁ ହେଲା ସେତେ ବନାନି ବୋଲ ତ। ତ ସେଟା ଥିଲା କଥା। ଇନ କିନି ଉଖେନ୍ ପାନିଆଟେ କିନଲି, ଯେନ୍ଟାକି ମତେ ବିଲକୁଲ ଭଲ୍ ନାଇଁ ଲାଗ୍ଲା, ଫିର୍ ବି ଗୋଟେ କିଣି ପକାନି। ଅଂଶିକାର ଆୟୁର୍ ମୁଡ଼ରେ, ମୋର୍ ମୁଡ଼ରେ ବି ଉଖେନ୍ ଅଛେ, ମିଛ୍ କଥା କାଏଁ ଯେ କହେମି, କାରଣ ମୋର୍ ଛୁଆ ମାନଙ୍କର ଅଛି ତ ମତେ ତ ହେବା ଏଖା, ଏମାନଙ୍କଟା ତ ଲହକିବା ଏଖା। ଆରୁ ହେନ୍ତା ବି ତ ଚରବାର୍ ଜନ୍ତୁ ହେସି। ଆର୍ ଇଟା ଇନ ଫେର୍ ଆୟୁକେ କିନି ମନ୍ ଲାଗୁଥିଲା, ଏତେ ବଡ଼୍ ଟ୍ରକ୍ ଗାଡ଼ି, ବହୁତ ବଡ଼୍ ଟ୍ରକ୍ ଗାଡ଼ିଟେ ସେ ଦେଖି ପକେଇଥିଲା ନା, ତ ତାହାକେ ମୁଇଁ କହୁଥିଲି, ଏ ଦେଖ, ଫେର୍ ତମର୍ ପିଲା ମନ୍ କଲା ନା ବୋଲିକରି। ତ ସେ ଦୁକାନ ବାଲା କହୁଥିଲେ, କିଣି ଦିଅ ନିକେ ଚଷମା ଗୁଟେ ହେଲେ ବୋଲୁଥିଲେ। ନାଇଁ, ବିଲକୁଲ ନାଇଁ କିଣୁ, ଆମେ କିଛି ବି ନାଇଁ କିଣୁ ବୋଲିକରି। ତ ଆୟୁ ପୁରା ଆଁଖ୍ ପାଏନ୍ ପାଏନ୍ କରୁଥିଲା। କାଏଁ କରବ କହ, ତାହାକେ ଜାଣା ଗୁଟେ ଘିନିଦେବ ବେଲେ ବି କିନି ସେ ଗୁଟେ ଦିନରୁ 2 ଦିନ କେବେ ନାଇଁ କରେ, 3 ଦିନ ତକ୍ ଦେଖା ହିଁ ନାଇଁ, 3 ଦିନ ଦିନ ଥାଏ ବି ନାଇଁ। ତ ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ଆଗ କେତେ ଯତନ୍ କରି କରି ରଖୁଥିଲା, ଲେକିନ୍ ଏବେ ଯତନ୍ କାଣା, ସେ ପତନ୍ ବି ନାଇଁ ରଖିଦେବାର୍ ନା, ସବୁ ଉଡ଼େଇ ଦଉଛେ। ତ ହେଥିର୍ଲାଗି ଆରୁ ଚାଲନ୍ ଫେର୍ ଆରୁ ଗୁଟେ ଦୁକାନ ଯିମା, ସବୁ ବାଟୁ ଟିକେ କିନ୍ଦ୍ରି କିନ୍ଦ୍ରି ଦେଖ୍ମା। କିଛି କିଣବାର୍ ନାଇଁ ନା, ବସ୍ ଖାଲି ଦେଖବାର୍ ଅଛି। ଦେଖବାର୍ କେନ ପଇସା ଲାଗ୍ସି କହ କି ନି? ତ ହେଥିର୍ଲାଗି ମୁଇଁ କିନ୍ଦ୍ରି କିନ୍ଦ୍ରି ସବୁ ବାଟେ ଦେଖି ପକଉଛୁଁ ଆରୁ। ତ ସେଟା ଥିଲା କଥା। ହଁ, ଇଟା ସବେ ଦେଖି ବୁଲି ଚହଲି କରି ଯାଉଛନ୍। ଆର୍ ସକାଲେ ଆକ୍ଚୁଆଲି ଆସିଥିଲେ, ଖୁବ୍ ଭିଡ଼୍ ଥିଲା ଜିନିଷ, ବହୁତ ଭିଡ଼୍। ଆରୁ ଖାଇବାର୍ ବାଟେ ଏବେ ଲୋକମାନେ ଖାଇ ପଲେଇଛନ୍ କିନି, ସବୁ କାମ୍ କବାର୍ ମାନେ ସାରିକରି, ମାନେ ଯାହାର ଯାହାର ଯେନ୍ ଯେନ୍ଟା ଥିଲା କିନି ସବୁ ସାରିକରି ଖାଇ ପଲେଇଛନ୍। ଖାଇବାର୍ ବି ଆୟୋଜନ ହେଇଛି କିନି, ହେଥିର୍ଲାଗି। ତ ଏତେ ବଡ଼୍ ଯଜ୍ଞ କରୁଛନ୍ ତ ଖାଇବାର୍ ପିଇବାର୍ ତ ଆୟୋଜନ ହେବା ଏକା। ଆର୍ ଆମେ ଜାଣା ପୂଜା ପାଠ କରୁ, ମୋର୍ ହିସାବରେ ବଲ ତ ଆମେ କିନି ଯେତେ ଖର୍ଚ୍ଚା ବିର୍ଚା ବି କରୁ, ଲେକିନ୍ ପାଞ୍ଚ ଲୋକ୍ ବସିକରି ଯେନ୍ ଖାଏସନ୍ ଭାତ୍ ମୁଠେ, ତାକର୍ ଆତ୍ମା ଯେନ୍ ସନ୍ତୁଷ୍ଟି ହେସି, ସେଟା ହିଁ ଭଗବାନ ପାଏସନ୍, ମୋର୍ ଆକାରେ ମୁଇଁ ବୁଝ୍ସି ବଲ ତ। ଲେକିନ୍ ଆମେ ଜାଣା ବି କରୁଁ, ଯଦି ଲୋକ୍ ମୁଠେ ବସିକରି ନାଇଁ ଖାଇଲେ, ତାକର୍ ଆତ୍ମା ସନ୍ତୁଷ୍ଟି ନାଇଁ ହେଲା, ଆମେ ଯେତେ ଜାଣା କରୁଁ ସେଥି କିଛି ଲାଭ ନାଇଁ ଦିଏ। ଲେକିନ୍ କ୍ୟାଁ କର୍ବ, ଆମର୍ ଗାଁରେ ଲକ୍ଷ୍ମୀ ପୂଜା କରସନ୍ ଯେ ଦଣ୍ଡ ନାଟ୍ ଖାଲି କରସନ୍, ନାଟ୍ ଦେଖି ଦେଖି ଆଁଖ୍ ଭର୍ତ୍ତି କରସନ୍, ତାର୍ ଛଡ଼ା କିଛି ନାଇଁ କରନ୍। ତ ଛାଡ଼ନ୍, ଇ ସବୁ ଇ ଷ୍ଟଲ୍ ମାନେ ବୁଲ୍ଲୁ, ତାପରେ ଯିମା।
ହାତେ କରି ପକାବାଟା ନା। ହେ ଲୋକ ମନ୍ଦିର ବି ବନା ହେଇଛି, ମସ୍ତ ପାର୍କ ବାଗିର୍ ସଜା ହେଇଛେ ଦେଖ। ନି।
କାଣା ଲେଖାଇଛେ?
ଗହମ।
ହୁଁ।
ଗହମ।
ଜଗେଇ ଦେଇଛନ୍ ଅଲରେଡି। ବହୁତ ବଢିଆ ହେଇଛି ନା, ସବୁ ଭଲ କରାହେଇଛି। ସିଆଡ଼େ ପାହାଡ଼ ବନା ହେଇଛି ଦେଖ, ଭିତରେ ଭିତରେ ବନା ହେଇଛି। ସେଟା ବି କିଏ ଯିବା ନାଇଁ ଜଣା ବାବୁଆ।
ଫ୍ୟାନ୍ ଅଛି, ଫ୍ୟାନ୍ ଅଛି। ଏଇଟା ମାନେ এখন
ନାଇଁ ଶୋଇବାର ବି ମାନେ ବ୍ୟବସ୍ଥା, ମାନେ ଯେନ୍ ମାନେ ରହିବେ ସେମାନେ ଶୋଇ ବି ପାରବେ। ସେମାନେ ପୂଜା କରିବେ, ସେମାନେ ତ ରହିବେ, ବାକି ଲୋକ ଥୋଡ଼ି ନା ରହିବେ କହ। ହିଆଡ଼େ ବି ଅଛି ହୋ, ଦେଖ ସବୁ ବାଟେ ଅଛି। ଇ ଲକେ ଗୋଟେ, ସେନିକେ ଗୋଟେ, ସେନିକେ ଗୋଟେ ଅଛି। ସେନିକେ ଦେଖ ଟିକେ ପାର୍କ ବାଗି କରାହେଇଛେ ନା, ଟିକେ ମାନେ ମୂର୍ତ୍ତି ମୂର୍ତ୍ତା ମାନେ ବନା ହେଇଛି। ଦେଖଉଛେ ଆମେ, ଚାଲ।
ଇନ ଗୋଟେ କଳାକୃତି ଆରୁ ନିଜର କାରିଗରୀକେ ନେଇକରି ଗୁଟେ ବନା ହେଇଛେ, ଯେନ୍ଟା କି କାଣା କେ ବୁଝେଇଛେ ମୁଇଁ ତ ନାଇଁ ଜାନେ, ଲେକିନ୍ ଜାଣା ବି ବୁଝେଇଛେ ବହୁତ ସୁନ୍ଦର। ମୋର୍ ଆକାରେ ବୁଝବାର୍ ଆକାରେ ଯେନ୍ ଆମର୍ ପ୍ରାକୃତି ପ୍ରେମୀ ଯେନ୍ ଗଛ୍ ଖୁଟ୍କେ ଯେନ୍ କାଟୁଛନ୍, ଯେନୁ କି ଆମ୍କେ ଅମ୍ଳଜାନ ଗ୍ରହଣ ହଉଛେ, ସେ ଜିନିଷଟାକେ ନେଇକରି ଇଟା ସାୟଦ୍ ଦର୍ଶେଇଛେ। ତ ମତେ ହେନ୍ତା ଲାଗ୍ଲା ବୋଲ ତ। ଇନ ବହୁତ ସୁନ୍ଦର ସୁନ୍ଦର ଆକାରେ ସଜେଇଛନ୍, ମୂର୍ତ୍ତି ମାନକୁ ବି ବହୁତ ସୁନ୍ଦର ସୁନ୍ଦର ଆକାର ଦେଇଛନ୍। ତ ଆଗକେ ଆଗକେ ବହୁତ ସେ ବହୁତଟେ ଅଛି ମୂର୍ତ୍ତି, ଆପଣ ମାନେ ବି ଦେଖନ୍। ମୁଇଁ ଇନ ଦଉଛି।
ଇନ ବି ଏଇଟା ଗୋଟେ ପ୍ରକାର ବନା ହେଇଛେ ଭାରତ ମାତା ନେ ମା। ଏଟା ସତରେ ପାର୍କ ବନିଯିବା କରି ଯେନ୍ ପ୍ରକାର ସଜେଇଛନ୍ ଯେ ଖାଲି ଗଛ ଖୁଟ ପୁରା।
ଲେଖା ହେଇଛି।
କାଣା ଲେଖା ହେଇଛି ଯେ ବୁଆ? ଇନ ବିହାଘର ମାନେ ବି କରିଛନ୍ ଆଜି, ବିହାଘର କୁଣା ବରି ସବୁ କିଛି ବଲ ତ। ଏଟା ଭଲ୍ ଅଛେ ଆକ୍ଚୁଆଲି ଦେଖବ ବେଲେ କିନି, ବିହା ଆରାମସେ ଇନ କରିଦିଅ ଫୁରସତ। ଆମର ବୋଲିକି ବି ଗୋଟେ ଆୟୋଜନ ଏନ୍ତା ହେଇଥିଲା, ଆମେ ଇନ ବିହା ହେଇଥିତୁ ନା କହ।
ହାଇ ଆଡ଼େ, ହାଇ ବାଟେ, ହାଇ ବାଟେ, ହାଇ ବାଟେ, ହାଇ ବାଟେ, ହାଇ ବାଟେ, ସେମିତି ସେମିତି।
ଆପଣମାନଙ୍କୁ କେନ୍ତା ଫିଲ୍ ହଉଛେ? ମତେ ତ ପୁରା ୱାଓ ବାଲା ଫିଲ୍ ହଉଛେ, ବହୁତ ସୁନ୍ଦର ଲାଗୁଛେ। ଆରୁ ଜାଗା ଆସିକରି ପୁରା ଗୋଟେ ଅଲଗା ମାହୋଲ ଲାଗୁଛେ। ମତେ ତ ବହୁତ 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 ସୁନ୍ଦର ଲାଗଲା ଏଇ ଜାଗାକେ ଆସିକରି। ଆର୍ ମତେ ସିରିୟସଲି କହିମି, ମତେ ବହୁତ ଭଲ୍ ଲାଗୁଛେ। ମାନେ ଚାଲନ୍ ଫେର୍ ଆରୁ କେନ୍ କେନ୍ ବାଟେ କାଣା କାଣା ଅଛି ସବୁ ବାଟେ ଦେଖି ପକାମା କିନ୍ଦ୍ରି କିନ୍ଦ୍ରି।
ଇନ ତ ଦେଖିଲୁ ବହୁତ ସୁନ୍ଦର ଆକାରରେ ବନା ହେଇଛେ। ଆରୁ ପାର୍କରେ ବି ସତେ ସିରିୟସଲି ଏନ୍ତା ନାଇଁ ଥିବା ଯେନ୍ତା ବନା ହେଇଛେ ଯେ ମତେ ବହୁତ ଭଲ ଲାଗଲା। ତାରପରେ ଆମେ ପ୍ରବେଶ କଲୁ ଯେନ କି 251 କୁଣ୍ଡର ମହାଯଜ୍ଞ କୁଣ୍ଡ ଅଛି, ସେନକେ ଆମେ ଏବେ ପ୍ରବେଶ କରୁଛୁଁ। ଦେଖିପାରୁଥିବେ ସବୁ ବାଟ ପୁରା ଯଜ୍ଞ କୁଣ୍ଡ ସବୁ ବହୁତ ସୁନ୍ଦର ଆକାରରେ ସଜା ହେଇଛେ। ତ ଆଗକେ ଆଗକେ ଆମେ ଯିମା ଆରୁ ଭିତରକେ ସମବେ ନାଇଁ ଆପଣମାନେ ଜାନି ବି ନାଇଁ ପାରନ୍ ଯେ ଭିତରେ କାଣା ଅଛି କାଣା ନାଇଁ ବୋଲିକରି। ଆର୍ ଗୋଟେ ଡୁଲିକେ ବି ଇ ପ୍ରକାର ରୂପ ଦିଆ ହେଇଛେ ବୋଲି ଆପଣମାନେ ବି ବୁଝି ନାଇଁ ପାରବେ, ଜାନି ବି ନାଇଁ ପାରନ୍। ଲେକିନ୍ ଭିତରକେ ସମି ଦେବେ ଯେନ୍ତା ନାଇଁ ମାନେ ପୁରା ଏଇ ଦୁନିଆରୁ ଅଲଗା ଦୁନିଆକେ ଆସିଯାଇଛେ ବାଗି ଫିଲ୍ ହଉଥିବା। ଆର୍ ପୁରା ସବୁ ବାଟକେ ଦେଖବ ପୁରା ଶାନ୍ତିର ଗୋଟେ ମାହୋଲ, ଆରୁ ଦୁନିଆର କିଛି ହାଲ ହିସାବ ଭିତରକେ ନାଇଁ ଗଲା ବାଗି ଗୋଟେ ଏନ୍ତା ମାହୋଲ ଥିଲା। ବହୁତ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ମାନେ ବି ବନା ହେଇଥିଲା। ସବୁ ଜାଗାରେ ବହୁତ ସୁନ୍ଦର ସଜା ହେଇଥିଲା। ମତେ ତ ବହୁତ ସିରିୟସଲି ମତେ ବହୁତ ଭଲ ଲାଗଲା ଏଇ ଜାଗାକେ ଯାଇକରି। ଆରୁ ମୋର ଗୋଟେ ଅଲଗା ଶାନ୍ତି ମିଲୁଥିଲା ଏଇ ଜାଗାରେ ଯେତେବେଲେ ମୁଇଁ ଗଲି ଆରୁ ବୁଲଲୁ। ତାପରେ ସବୁ ବାଟକେ ଆମେ ସବୁ କୁଣ୍ଡ ବାଟକେ, ମାନେ ସବୁ ବାଟ ତ ନାଇଁ ବୁଲଲୁ, ଲେକିନ୍ ଯେତେ ହେଲା ଆମେ ବୁଲଲୁ। ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ବନା ହେଇଥିଲା, ବହୁତ ଭଲ ଲାଗୁଥିଲା ଜାଗା ବୁଲିକରି। ଆରୁ ମାନେ ଭାବି ବି ନାଇଥାଇ ଯେ ଇଟା ଗୁଟେ ଦୁଇ ଦିନର ଲାଗି ଇ ପ୍ରକାର ସଜା ହେଇଥିବା ବୋଲିକରି। ମୁଇଁ କେବେ ବି ନାଇଁ ଦେଖିଥିଲି କିନି, ତ ଏଇଥର ଦେଖିକରି ମତେ ବହୁତ ଭଲ ଲାଗୁଛେ। ତ ଚାଲନ୍ ଫେର୍ ଝଟପଟ ବୁଲି ପକାମା ସବୁ ବାଟକେ ଯେତେ ଯେତେ ବୁଲି ପାରମା।
ବି ନାଇଁ ଥାଇ ଏତେ ଭଲ୍ ଆୟୋଜନ ହେବା ବୋଲି, ଲେକିନ୍ ବହୁତ ଭଲ୍ ଆୟୋଜନ ହେଇଛେ। ଆଉ ଭଲ୍ ଲାଗଲା ଏଇ ଜାଗାକେ ଆସିକରି। ଆକ୍ଚୁଆଲି ଗୋଟେ ଶାନ୍ତି ପ୍ରକାରର ଗୋଟେ ଜିନିଷ ଅଛି ଏଇ ଜାଗାରେ, ଜାଣିଛ। ପୁରା ମାନେ ଯିବାକେ ପୁରା ବଗିଚା ଟାଇପ୍ର ଲାଗୁଛି ଏଇଟା, ଜାଣିଛ।
ଆସନ୍ତୁ, ବର୍ତ୍ତମାନ କାର୍ଯ୍ୟକ୍ରମ ଏବେ ସମସ୍ତ ମହାଭାରତ
ବହୁତ ମାନେ ଅଲଗା ପ୍ରକାର ଫିଲ୍ ଆସୁଛି ଇନକେ ଆସିକରି।
ଦେବମାନଙ୍କ
କିଛି ଗୋଟେ ଅଲଗା ଅଛି ଇନ ଏନ୍ତା, ଜାଣିଛ, ପୁରା ଅଲଗା ପ୍ରକାର ଲାଗୁଛି। ବହୁତ ଭଲ, ପୁରା ମନକେ ଶାନ୍ତି ଲାଗଲା ବାଗିର ଲାଗୁଛି ଇନକେ ଆସିକରି। ବହୁତ ଭଲ ସଜେଇଛନ୍ ଇନ।
ଯେଉଁମାନେ ବାହାରେ ବୁଲୁଛନ୍ତି, ଆସନ୍ତୁ, ସେମାନେ ମଧ୍ୟ ବସିଯାଆନ୍ତୁ, ଆମ କାର୍ଯ୍ୟକ୍ରମ ଆରମ୍ଭ ହେବ।
ସବୁ କିଛି ସବୁ ଜାଗାରେ ଗୋଟେ ଗୋଟେ ସବୁ ଜାଗାରେ
ଏହି ସୁଯୋଗ ପାଇପାରିବେ ନାହିଁ।
ବୁଲି ବୁଲା ତ ପକାଲୁ। ତାରପରେ ଏବେ ଚାଲନ୍ ଫେର୍ ବାହାରକେ ଯିମା, ବାହାରେ କାଣା ଟିକେ ଖାଏମା, ଖାଇକରି ଘର ଲାଗି ଜଲ୍ଦି ଜଲ୍ଦି ବାହାରି ଯିମା। ତ ଫୁଲ୍ ଗଛ ମାନେ ବହୁତ ସୁନ୍ଦର ସୁନ୍ଦର ଜଗା ହେଇଥିଲା ନି, ବହୁତ ମାନେ ବହୁତ ଅଲଗା ଲାଗୁଥିଲା। ତ ଇନ ଏଇଟା ଦେଖିପାରୁଥିବେ ଦେବ ଖାଉଛନ୍ ଜିଲେବି। ଆରୁ ଆମେ ଏବେକା କିଣମା, କାଣା କାଣା କିଣବାର୍ ଅଛେ, କାଣା କାଣା ଖାଇବାର୍ ଅଛେ। ମତେ ଜିଲେବି ଭଲ୍ ନାଇଁ ଲାଗେ, ଦେବ ଖାଲି ଆନିଦେସନ୍ ବୋଲି ତାଙ୍କର ମନ ରଖବାର୍ ଲାଗି ଖାଇଦେସି, ନହେଲେ ତ ନାଇଁ ବି ଖାଇତେ। ତ ଇନ ମୁଇଁ ଖୋଜୁଥିଲି ଗୁପଚୁପ୍ କି ଚାଟ୍ କାଣା ମିଲବା କେ ବୋଲିକରି। ତ ଇନ ହେନ୍ତା ତ ମାନେ ଅଛେ ବଲ ତ। ଏବେକା ପହେଲା ତ ଇ ମିଠା ଟିକେ କିଣମା, ଯେନ୍ଟାକି କଖାରୁରେ ବନା ହେସି। ସେ ମିଠା ଟିକେ ଯାହିଁ ଗଲେ ବି ଆମେ ଟିକେ ଯଦି ଯେନ ଦେଖିଲେ ବି ମିଲଲା ବେଲେ ଆନିକରି ଆଏସୁଁ, କାରଣ ମତେ ବହୁତ ପସନ୍ଦ, ମତେ କାଣା ସବକେ ବହୁତ ପସନ୍ଦ। ତ ହେଥିର୍ଲାଗି ଇଟା ଟିକେ କିଣମା। କେଜି କିନି କେତେ ଟଙ୍କା ବୋଲୁଥିଲେ, ମତେ ପାସରି ଗନି କେଜି କେତେ ଟଙ୍କା ବୋଲୁଥିଲେ। ତ ଇନ ଇଟା କିଣମା, ତାପରେ ଆମେ ଯିମା ଆରୁ ଦେଖମା ଦୁକାନ ବଜାର କେନ୍ କେନ୍ଟା। ଆରୁ ଇନ ଇଟା ଥିଲା ହରେକ ମାଲ୍, 10 ଟଙ୍କିଆ ମାଲ୍, ଯେନ୍ଟାକି ମତେ କିଣବାର୍ ବିଲକୁଲ ନାଇଁ ଥାଇନା, ତ ହେଥିର୍ଲାଗି ମୁଇଁ ନାଇଁ ଆନଲି। ତ କାଣା ହେଲେ କେତେ ଜିନିଷ୍ ହେଲେ କିଣବ କହ। ତାର୍ପରେ ଇନ ଦେଖିଲି ଖୁରିଗିନା ଦୁକାନ, ଯେନ୍ ଖୁରିଗିନା ଦୁକାନରେ ଗୁଟେ ବି ମତେ ଖୁରିଗିନା ଆନବାର୍ ନାଇଁ ଥାଇ, ତ ହେଥିର୍ଲାଗି ମୁଇଁ ଫେର୍ ପଲେଇ ଆସିଲି। ମୁଇଁ ଖାଲି ବସ୍ ଦୁକାନ ମାନକେ ଦେଖୁଥିଲି। ତ ଭାଇ କହୁଥିଲେ କାଣା ନେବ କେ ନିଅ ବୋଲିକରି, ତ ମୁଇଁ କିଛି ନାଇଁ ନିଅ ବୋଇଲି। ତ ଇନ ଆୟୁ କିଣିଛେ ଗୁଟେ ବଲ୍, ଯେନ୍ଟାକି କିଣିକରି ସେ ବହୁତଟେ ଖୁସ୍ ଅଛି। ଆରୁ ଇଟା ମତେ ଚୁନା ଲଗାଲା 40 ଟଙ୍କା।
କେନ୍ ରଖମି ଆର୍ ଖାଇମି ଯିବା।
ଏ ଉପରେ ରଖ, ଏ ଉପରେ ରଖ, ଉପରେ, ଏ ଉପରେ ରଖ, ନହେଲେ ଉପରେ ବସ।
50 ଟଙ୍କା ଯେ କ୍ୟା କରବୁ? ବରଫ ଖାଇବୁ କେଁ? ବରଫ କେଁ ବୋଲଛୁ? କେଁଟା ମାଗୁଛୁ ବା?
ତୁଇ
ଜିଭ ଦେଖ ଦେଖ।
ହେଁ।
ବରି ତମର ଜିଭ ଦେଖ।
ହେଁ। ଏଇଟା ଆଣିବୁ, ଏଇଟା କେଣା ବୋଇଲୁ?
ଏଇଟା ଲେକିନ୍ ଭଲ ଅଛି ନା?
ହୁଁ।
ଯିବ ହେଲେ କାହିଁ ବୁଲି କାଣା କି କହ, ପଇସା ଖର୍ଚ୍ଚା ଅଯଥା ଅଯଥା ହେଇଯିମା ଗୋ ପୁରା। ନେଇ କହନା, ବାହାରୁ ଆସିଲେ ଯେନ୍ତା ଲାଗ୍ସି ଯେ। ମୁଇଁ ଆଜି କିନି ମସ୍ତ ଜିନିଷ ଆଣିଛେ 100 ଟଙ୍କାରେ। 100 ଟଙ୍କା ବାକି ଦିଶୁଛେ ନା ବୋଲ ତ। ବ୍ୟାକ୍ କ୍ୟାମେରା ଦେଖୁଛେ, ଦେଖ। ସବଜି ଫବଜି ରଖିକି ଢାକବାର୍ ଲାଗି ଗୋଟେ 100 ଟଙ୍କା ଏଇଟା। ଟିକେ ମାନେ 10 20 ଅଧିକା ଲାଭ କହିଛନ୍। ଆରୁ ଏଥି ବେଲେ ଟିକେ ପାତଲା ଅଛି କି ହେଥିଲାଗି। ଏଇଟା ଗୋଟେ ଅଟା ଚଟକିବାର୍ ଲାଗି ମସ୍ତ ଏଇଟା, ଲେକିନ୍ ଟିକେ ଦାମ ପଡ଼୍ସି ବୋଲ ତ। ଆମର ଇ ସାଇଡ୍ ଆନଲେ ବୁଲେ ବୁଲା। ଦୁଇଟା 100 100 ଦେନି। ଆରୁ ଏଟା ଫ୍ରିଜ୍ ଉପରେ ରଖବାର୍ ଲାଗି ଗୋଟେ ଆଣିଛେ, ଦେଖଉଛେ ମୁଇଁ। ହଁ, ଏ ଉପରେ ରଖମା।
ମଗ ଉପରେ ରଖିଦିଅ ନା।
ଭଲ ନାଇଁ ଦିଶଲା?
ଦିଶଲା, ଦିଶଲା।
ବଡ଼ଟା ଗୋଟେ ଆନମି ଯେ କିନି ଭାଲୁ କେ କେନ୍। ଆକ୍ଚୁଆଲି ଆମେ କିନି ଘରକେ ଟିକେ ଡେକୋରେଟ୍ ପଇସା ଟିକେ ଖର୍ଚ୍ଚା କଲେ ଟିକେ ଭଲ ଦିଶବା।
ହଁ, କରିଦେବୁ ଗୋଟେ କ୍ୱାର୍ଟର କେ।
ବୋଲେ ମ୍ୟାଟ୍ ମୁଟା ଲିପି କରି କଲର୍ ଫଲର୍ କରି କରି ଇ ଉପରେ ଇଟା ଏ ମା ଏ ଆଜି ଭିଡ଼ିଓ କରିଛେ ତମର କବା
କେ ଲଗାବାରେ?
କିଏ ଲଗାବା?
ମନ୍ଦିର।
ମନ୍ଦିର ନିକେ କେନ୍ ମନ୍ଦିର? ରାଧାକୃଷ୍ଣ ମନ୍ଦିର, ଶିବ ମନ୍ଦିର।
ଏ ମନ୍ଦିର।
ରାଧାକୃଷ୍ଣ ଜାନି ଜାନି କରି ପଚରା।
ସତ ନାଇଁ ଜାନତି, ମୁଇଁ ଶିବ ମନ୍ଦିର ବୋଲଥିନି। ଏ ଦେଖ, ରୁଟି ରଖବା ଲାଗି ଗୋଟେ ଆମନି 100 ଟଙ୍କା।
କେତେ ଟଙ୍କା ନେଲା? 100।
ହୁଁ।
କେନ୍ ଖଡ଼ିଆ ଦେଇଥିବ ସିନାପାଲି।
ସିନାପାଲି।
କେତେ ଟଙ୍କା ନେଲା?
ହୁଁ, ଏଇଟା ଗୋଟେ ଦେଖ, 100 ଟଙ୍କା ନେଲା।
ପତଲା।
ଏନ୍ତା ପାତଲା ଆର୍ କାଇଁ କରବ? ସେ ଦୁଇଟା ଅଟା ଚଟକି ଗୋଟେ ରୁଟି ରଖମି।
ଟଙ୍କା।
ଷ୍ଟାର୍ଟ କଲେ ନା। ଚલો ହୋ, ରଖି ଇ ଗୋଟେ ଷ୍ଟ୍ରବେରୀ।